ଶର୍ବଣା ରୟାଲ, କଟକ ରୋଡ଼, ଲକ୍ଷ୍ମୀସାଗର ଆଗକୁ, ଷ୍ଟେସନ ଛକ ପାଖରେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହୋଟେଲ। ଦେଖ, ଆପଣ ଆଇଲେ ବି ଖାଇବେ। ଶର୍ବଣା ମୁଁ ଦେଖେଇଦେବି, ଆଗଟା ଦେଖେଇଦେବି ଆପଣଙ୍କୁ। ଟିଭି ଫିଭି ଲାଗିଛି, ପୁରା ମସ୍ତ ହେଇଛି। ଟଏଲେଟ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ଏତେ କଞ୍ଜେଷ୍ଟେଡ଼ ଜାଗା କଟକ ରୋଡ଼ରେ ଆପଣ ଏତେ ଭଲ ହୋଟେଲ, ଏତେ ସ୍ପେସ୍, ଟେବୁଲ୍ ପରିଷ୍କାର ପରିଚ୍ଛନ୍ନ ପୁରା। ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ମୁଁ ମାଛ ମିଲ୍ ମଗେଇଛି, ଦେଖିବା ରେଟ୍ କ'ଣ ଅଛି। ମେନୁ ତାଙ୍କର ଏଇଟା। ମେନୁ ଦେଖିବା। ଥାଲି, ଭେଜ୍ ଥାଳି 70 ଟଙ୍କା, ବଢ଼ିଆ ଅଛି। ସ୍ପେଶାଲ୍ ଭେଜ୍ ଥାଳି 150 ଟଙ୍କା, ଏଗ୍ ଥାଳି 90 ଟଙ୍କା। ଫିସ୍ ଥାଳି ଆପଣ ଦେଖନ୍ତୁ, ସବୁ ଥାଳି ଅଛି, ମସ୍ତ ହେଇଛି। ଭେଜ୍ ବହୁତ ବଢ଼ିଆ ହେଇଛି। ରୋଲ୍ ବି ଅଛି, ସବୁ ଅଛି। ଲୋକ ଆସୁଛନ୍ତି ସବୁ, ଖାଇବା ଆସିଗଲା। ପିଆଜ ଦେଇଛନ୍ତି, ଲଙ୍କା ଦେଇଛନ୍ତି, ଡାଲି ଦେଇଛନ୍ତି, ଚିପ୍ସ, ସାଲାଡ଼, ମାଛ, ବହୁତ ବଢ଼ିଆ ହେଇଛି। 100 ଟଙ୍କା ମାତ୍ରରେ ଆପଣ ଦେଖନ୍ତୁ କେତେ ଜିନିଷ ପାଇବେ। ମାଛ ପାଇଲେ, ସାଲାଡ଼ ପାଇଲେ, ଡାଲି ପାଇଲେ, ଚିପ୍ସ ପାଇଲେ, ଲଙ୍କା, ପିଆଜ। ପିଆଜ କିଲୋ 60 ଟଙ୍କା, ତଥାପି ସେମାନେ ଦେଉଛନ୍ତି। ନୂଆ ଡିଜାଇନ୍ ଡବା। ଖାଇବା ଆରମ୍ଭ କରିବା, ସାଧା ଟିକେ ଖାଇବା। ମଉସା, ଲେମ୍ବୁ ନାଇଁ, ଠିକ୍ ଅଛି, ଏତେ ବହୁତ ଅଛି। ଦେଖିବା ଖାଇବା। ମୁଁ ଆଜ୍ଞା ସବୁ ଖାଇବ। ମାଛ ଦେଖିବା। ମାଛ ଭଲ ପିସ୍, କିଛି ଖରାପ ମାଛ ପିସ୍ ନାହିଁ, ପୁରା ଫ୍ରେଶ୍ ଅଛି। ଆପଣ ବାହାରକୁ ଗଲେ ମୁଁ ଦେଖେଇଦେବି। ମୁଁ ଟିକେ ଖାଇଦିଏ, କାହିଁକିନା ଏକାଠି ଖାଇଲା ବେଳେ ସୁଟିଂ ବି କରି ହେଉନି। ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖେଇଦେଲି, ସବୁ ଆଇଟମ୍ ଦେଖେଇଦେଲି। ଆପଣ ଆସି ଟ୍ରାଏ କରନ୍ତୁ, ହୋଟେଲରେ ବହୁତ ବଢ଼ିଆ। ବାହାରକୁ ଗଲେ ଆପଣଙ୍କୁ ଦେଖେଇଦେବି ତା'ର ଇଏଟା। ସବୁ ଖାଇ ମୁଁ ସଫା କରିଦେଲି, କିଛି ଆଉ ନାହିଁ। ବର୍ତ୍ତମାନ ଯିବା ହାତ ଧୋଇକି। ଲୋକ ପୁରା ଫୁଲ୍ ହେଇଗଲେ, ପୁରା ଲୋକ ଫୁଲ୍। ରୋଡ଼ ପାଖ ଆପଣ ଯେଉଁଟା ଭୁବନେଶ୍ୱର ହୋଟେଲ ଆଗରୁ ଥିଲା, ସେଟା ଏବେ ହେଇଯାଇଛି ଆଉ ଗୋଟେ ନୂଆ ହୋଟେଲ ହେଇଯାଇଛି। ଏଇଟା କ'ଣ ଗୋଟେ ନାଁ ଦେଇଦେଇଛି, ଭିକ୍ଟୋରିଆ କଜେଟ୍। ଖାଇଥିବ, ପୁରା ବଢ଼ିଆ ହୋଟେଲ। ହୋଟେଲ ଶର୍ବଣା ରୟାଲ, ବଢ଼ିଆ ହୋଟେଲ।